ହାଏ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି ସମୟ ହେଇଛି କେତେଟା? 2:30। ହଁ, 2ଟା ପରେ ହେଇଗଲାଣି। ତ ମୁଁ ଏବେ ଯାଉଛି, ଆମର ଏଠି ବାହାଘର ନା, ଜଣେ ଦାଦା ହେବେ, ଆଉ ଆଜି ବର ଯିବ। ଆଜି ସବୁ ମଙ୍ଗନହାଣ୍ଡିରେ ସବୁ ରନ୍ଧା ହୁଏନି କି, ସେଇଠି ଖାଇବା ପାଇଁ ଡାକିଛନ୍ତି। ଆଈ ସାଙ୍ଗରେ ଯିବି, ମାନେ ଏଇ ସାଇରେ, କିନ୍ତୁ ତାଙ୍କର ଟିକେ ସେପଟକୁ ଉଠି ଯାଇଛନ୍ତି ବୋଲି ଟିକେ ଦୂର ଅଛି। ଆଉ ଯାଉଛି ସେଠି ଖାଇବା ପାଇଁ। ଆଉ ବହୁତ ସାରା ଲୋକ ବି ସେଠି ଅଛନ୍ତି। ଆଉ ଯାଉଛୁ ଆମେ ଏବେ। ଆଉ ବର୍ଷା ଦେଖନ୍ତୁ ହେଇଛି, ପୁରା ରାସ୍ତାରେ ପାଣି ଛିଡ଼ା ହେଇଛି। ବର୍ଷା ଏବେ ଟିକେ କମିଲା। ଆଉ ପୁଅ ମୋର ଶୋଇପଡ଼ିଛି, ସେଇଥିନାଗି ଯାଉଛି, ନହେଲେ ଯିବାକୁ ଇଚ୍ଛା ନଥିଲା। ସେ ଯେମିତି ଶୋଇପଡ଼ିଲା, ଯାଉଛି ବାହାରିକି। ଆଉ କାଇଁ ଆଈ କୁଆଡ଼େ ଗଲା? ଆମେ ଯାଉଛୁ, ଏଇ ଆଈ ଯାଉଛି ଆଉ ଆମ ପୁଅ ବି ଯାଉଛି, କାହିଁକିନା ତା ମମି ସେଇଠି ଅଛି ନା। ଆଉ ସେ ଶୋଇପଡ଼ିଥିଲା ଏଠି, କାନ୍ଦିବ କାଳେ, ସେଇଥିପାଇଁ ନେଇଯାଉଛୁ। ଆଉ ଯାଉଛୁ। ଦେଖନ୍ତୁ ବର୍ଷା ଫର୍ଷା ହେଇକି ଏବେ ବି ପାଗ ବି ପୁରା ଖରାପ ଅଛି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଯାଉଛୁ, ବାଡ଼ି ବାଟ ଦେଇକି ଯିବୁ। ଯାଉଛୁ। ଝିଅ ବା ଆସିଲାନି, ଝିଅକୁ ଡାକିଲି, ଝିଅ ଆସିଲାନି, କହିଲା ପଖାଳ ଖାଇଦେବି, ତୁ ଯା।
ଆସ, ଆମେ ଯାଆନ୍ତୁ, ଖାଇ ପିଇକି ତାଙ୍କ ସାଙ୍ଗେ ପଳେଇ ଆସିମୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ବାଡ଼ି ବାଟ ଦେଇକି ଯାଉଛୁ। ତାଙ୍କର ଉଠି ଯାଇଛନ୍ତି ପୁରା। ବର୍ଷା ଦିନ ନା, ପୁରା କେମିତି ଅସନା ମସନା ଲାଗୁଛି ଟିକେ ବାଟ ଯିବା ପାଇଁ, ବଣ ଭଳିଆ ହେଇଛି। ସେଠି ଘର ବି ଅଛି, ହେଲେ ବି ଟିକେ ଅବାଗିଆ ଲାଗୁଛି ଯିବା ପାଇଁ। ଆଉ ପଳେଇବା। ଆଉ ଟିକେ ପରେ ପୁଣି ଦେହ ମଳିବାକୁ ବାହାରିବେ। ଆଉ ଦେଖିବା, ମୋତେ ଯଦି ମୋ ଭଉଣୀ ବାହାଘର ତ ମୁଁ ଦେହ ମଙ୍ଗୁଳି ଯାଇପାରିଲିନି, କାରଣ ମୁଁ ଯେଉଁ ହେଭି ଶାଢ଼ୀ ପିନ୍ଧିଥିଲି ଅଧ ବାଟରେ ରହିଗଲି। ଏଥର ଯଦି ଦେଖିବା, ପୁଅ ଯଦି ନ କାନ୍ଦେ, ନ ଉଠିଥାଏ, ଯଦି ଯିବି, ଯଦି ଟିକେ ଯିବି। ଆଉ ହଉ, ସେଠି ପହଞ୍ଚିକି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦେହ ମଙ୍ଗୁଳି।
ସେଇଟା କାହା କରେ ତା
ଆଉଛନ୍ତି।
ବର୍ଷା ଆଉ ଶିଖୁଥିଲ।
ଶାଢ଼ୀଟା କାଇଁ ବଦଳୁ?
ନା, ସେ ଯାଇଛନ୍ତି ରୁହନି, ସେ ପାଇନା, ସେ କହୁ ନା।
ଆଉ ସେଦିନ ଭଳି ଆଜି ବି ସେମ୍ ଜାଗାରେ ମୁଁ ରହିଗଲି, ଯାଇପାରିଲିନି। ବର୍ଷା ହେଲା। କୁନି ବାହାଘର ସେଇଠି ଅଧା ବାଟ ରହିଲି, ଗଲିନି। ଆଜି ବି ପୁରା ଠିକ୍ ସେମିତି ରହିଗଲି। ବର୍ଷା ହେଉଛି, ସେମାନେ ଓଦା ହେଇ ହେଇଗଲେ। ଏଇ ବର୍ଷା ହେଉଛି, ମୁଁ ଏଠି ରହିଗଲି। ଆଉ ଏମାନଙ୍କ ସାଙ୍ଗରେ ଖଟି କରୁଛି। ଆଉ ସେ ମୋ ମାଉସୀ, ଇଏ ମୋ ସାନ ବୋଉ, ଆଉ ସେ ବୁଝଦେଇ, ଇଏ ବି ମାଉସୀ। ସେମାନେ ଆସିଲେ ପୁଣି ଯିବି ଆଉ ତାଙ୍କ ସାଙ୍ଗରେ। ଆଉ ଆସିଗଲେ, ମୁଁ ଏଠି ବାଟରେ ଘରକୁ ପଳେଇ ଆଇଲି, ପୁଣି ଘରକୁ ପୁଣି ଯାଉଛି ବାହାରିକି। ଆସିଗଲେ ସେମାନେ।
ଆଉ ବାହାଘର ଚାଲିଛି ଆଜି ନା? ହଁ, ଦେବମଙ୍ଗୁଳି ଘର ବାହାରିକି ଯିବ। ଆମେ ଆସିଛୁ ଦେବମଙ୍ଗୁଳିରେ। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ନେବା।
ଏଇଠି ମତେ।
ବାଏ।